ସକାଳୁ ସକାଳୁ ମାଲ ପାଣି ନ ପିଇଲେ ଟିକେ ଭଲ ଲାଗିବନି। ଯେମିତିକି ଏଇଟା ହେଉଛି ଆମ କାଉଣ୍ଟର। ଗୁଲେ ଲଗୁରି ଜେଡ଼ା ଜୋହାର। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବ, ଭଲସେ ଥିବ। ତ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି କନମାଗିରିରୁ। ତ ଏମିତି ତ କିଛି ଖାସ୍ ନାହିଁ, ଖରା ପୁରା ପ୍ରବଳ ହେଉଛି, ଆଉ କୁଆଡ଼େ ଯାଇ ହେଉନି, କିଛି ନାହିଁ। କିନ୍ତୁ ବହୁତ ବଢ଼ିଆ। ଦେଖ, ଏଇଟା ଗୋଟେ ଗଛ ଅଛି, ତା ତଳେ କେତେଟା ବାଇକ୍ ଅଛି ଦେଖ। ଆଉ ଯେ ଲୋକମାନେ ଯେ ଜଙ୍ଗଲ କାଟୁଛନ୍ତି, ହାୱା ଦେଇ ଦେଲ କି। ତ ଆଜି ଟିକେ ପ୍ରମିସର ବାଇକ୍ ଯାଇକି ଯିବ ଡାଇରେକ୍ଟ ଗ୍ୟାରେଜକୁ। ବହୁତ ଦିନ ହେଲା ପଡ଼ିକି ଅଛି ନା। ବାह ବାह ବାହ! ଟୋଟାଲ ଖରାରେ ରହି ହେବନି। ଖରାରେ ବୁଲି ବୁଲି ସବୁ କଳା ପଡ଼ିଗଲି କଳା। ଆହୁରି ଗୋଟେ ମୋ ଫୋନ୍ର ପ୍ରୋବ୍ଲେମ୍ ଗୋଟେ କ'ଣ ହେଇଯାଇଥିଲା କେଜାଣି, ମାନେ ଟୋଟାଲ୍ ଭିଡ଼ିଓ ସେଭ୍ ହିଁ ହେଉନଥିଲା। ମାନେ ସେଇ ଯେଉଁ ୟା ପୂର୍ବ ବ୍ଲଗ୍ ଗୋଟେ ଅପଲୋଡ଼ କରିଥିଲି, ମାନେ 2-3 ଦିନ ଖଣ୍ଡେ ଲାଗିଲା ବୋଧେ ତାକୁ ସେଭ୍ ହେବା ପାଇଁ। ତ ସେଇଟା ପାଇଁ ବି ଆଉ ଭିଡ଼ିଓ କିଛି ଆସିନି, କିଛି ନାହିଁ। ତ ଚାଲ, ୟାକୁ ଯାଇ ଟିକେ ମରାମତି କରିଦେଇ ପଳେଇ ଆସିବା। ସକାଳୁ ସକାଳୁ ମାଲ ପାଣି ନ ପିଇଲେ ଟିକେ ଭଲ ଲାଗିବନି। ଯେମିତିକି ଏଇଟା ହେଉଛି ଆମ କାଉଣ୍ଟର। ଚାଲ ଯିବା, ତିନିଟା ଥଣ୍ଡା ଧରିକି ଆସିବା, ତାରେ ପିଇବା। ଏଇଟା ହେଉଛି ଆମର ଚିଲ୍ଡ ବିୟର ଗାଇସ୍, ଚିଲ୍ଡ ବାଲା ବିୟର, ଉଦର ବିୟର। ଏଠି ସେ ତା ହାତରେ ଧରିଛି। ତ ଯିଏ ବି କାଉଣ୍ଟର ଭିତରେ ଯିବ, ତା ମାନେ ନାହିଁ ଯେ ସମସ୍ତେ ମଦ ହିଁ ପିଇବେ। ତ ଆମେ କୋଲ୍ଡ ଡ୍ରିଙ୍କସ୍ ନେବାକୁ ଯାଇଥିଲୁ। ଘରକୁ ଆସିକି ଦେଖୁଛି, ଆମ ଫ୍ୟାମିଲିରେ ଜଣେ ଅଛି ଆରସିବିର ବହୁତ ବଡ଼ ଫ୍ୟାନ୍। ପୁରା ଚେନ୍ନାଇରୁ ଗୋଟେ ତା ପାଇଁ ଜର୍ସି ମଗେଇଛି ଆରସିବିର, ଯେଉଁଟାକି ତା ନାଁ ଲେଖା ହେଇଛି, ପୁରା ଲେଖା ହେଇଛି, ପ୍ରିଣ୍ଟ ହେଇଛି। ତ ଚାଲ, ସିଏ ତ ଉଦୟଗିରି ନାହିଁ କି ଗାଁରେ ବି ନାହିଁ। ତ ଚାଲ, ତାର ଅନବକ୍ସିଂଟା କରିଦେବା। ଆରସିବି ବାଲେ ଭାଇଆ, ଏଇ ଦେଖ, ବହୁତ ବଡ଼ ଫ୍ୟାନ୍। ହଁ, ବହୁତ ହେଉଛି ନା। ଏଇଟା ହେଉଛି ମୋର ଏକ୍ସଟେଣ୍ଡ ମାଡ଼। ଆସ୍ତେ ଆସ୍ତେ ଭଲ ବି ହେଇଗଲାଣି। ତ ଚାଲ ଯିବା, ଏବେ ମୁଁ ଘରୁ ବାହାରିବି, ତାର ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଘରେ ରହି ରହି ବୋର୍ ଲାଗିଲା, ତ ମୁଁ ପଳେଇ ଆସିଛି ଟିକେ ସକ୍ସ ବଲ୍ ଖେଳିବା ପାଇଁ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟରେ ପୁରା ସବୁ ଗାଁ ଗହଳି ଭିତରେ ଯୁଆଡ଼େ ଯିବ ସିଆଡ଼େ ଖେଳ ଚାଲିଥିବ। ତ ଆମର ଏପଟେ ଗୋଟେ ଛୋଟ ପିଲାଙ୍କର ଫିଲ୍ଡ ଅଛି, ଏଇଠି ଚାଲିଛି ଖେଳ। ତ ଆଜି ଏଠି ଯେତିକି ବି ଖେଳୁଛନ୍ତି, ସମସ୍ତଙ୍କର ପଇସା ପୁରା ଲୁଟିକି ଆଜି ମୁଁ ଘରକୁ ଯିବି। ଦେଖିବ, ପୁରା ଭୟଙ୍କର ମାଡ଼ ଯାହା ମାରି ସିଙ୍ଗଲ ହ୍ୟାଣ୍ଡ ଯାହା ମୋତେ ବହୁତ ଭଲ ଜଣା, କାହିଁକିନା ମୁଁ ଜଣେ ସକ୍ସ ବଲ୍ର ନାମୀ ଦାମୀ ପ୍ଲେୟର। ସମସ୍ତେ ଜାଣିଥିବ ଯିଏ ଯିଏ ଦେଖିଥିବ ମୋ ଖେଳ। ଆଉ କେତେ ଜଣ ଅଛନ୍ତି ଜାଲରିଆ ଏବେ ଖେଳ ହିଁ ଆସୁନି ବୋଲି କହିବେ। ତ ସେଇ ହିସାବରେ ମୁଁ ଯେଉଁ ମଇଦାନକୁ ଯାଏ, ପିଲାମାନେ ଡରନ୍ତି ମୋ ଖେଳ ଦେଖିକି। ହେଲା, ଦେଖେଇ ଦଉଛି, ଚୁଇଁ ମୁଇଁ ଯାହା ସବୁ ଖେଳୁଛନ୍ତି। କଣ ସହନ, ଆଜି ଖେଳେଇବ କି ନାହିଁ ମତେ କହ। ହଉ, ଆଉ ମୋ ଏଗନେଷ୍ଟରେ ଖେଳିବା ପାଇଁ ହେଲେ ପିଲାମାନେ ଅଛନ୍ତି। ସେ ଯାଇଛି ଆଗରୁ, ଆଉ ଡରିଗଲା ସିଏ। ଦେଖ, ଏ ଆମ ପ୍ଲେୟର ଆଉ ଇଏ ହେଲେ ଆମ ପ୍ଲେୟର। ଶୁଣ, ଗେମ୍ ପ୍ଲାନ୍ କରିକି ଫୁଲ ପଇସା ନେଇଯିବା ଏମାନଙ୍କର। ହେଲା, ଖେଳ ନ ଜାଣିଲା ପରେ ଖେଳିବ ଷ୍ଟାର୍ଟିଂରେ। ଗେମ୍ ପ୍ଲାନ୍, ସିପୁ ଘରୁ ଯେତିକି ପଇସା ଆଣିଥିବ ସବୁ ନେଇକି ଯିବା। ତ ଗାଇସ୍, ଆଉ ଟିକେ ପରେ ମ୍ୟାଚ୍ ଷ୍ଟାର୍ଟ ହବ, ତାପରେ ଦେଖିବ ଗୋଟେ ଖେଳ କେମିତି ଖେଳନ୍ତି। ଆଉ ସିଙ୍ଗଲ ହ୍ୟାଣ୍ଡ ଯା ମୋର ଦେଖିବ, ଆଜି ଲାଇଫରେ କେବେ ଦେଖିନଥିବ। ଏବେ ଆମର ଷ୍ଟାର୍ଟ ହବ ମ୍ୟାଚ୍। ସାଙ୍ଗ, ରେଡି ତ? ଏ ତମ ସାହି ପିଲା ଡାକେ ତମ ପଟେ। ଆମେ ହବୁ, ଆମର ଟିମ୍ ଅଛି, ଆମେ ସହନକୁ ଧରିଲୁ। ସିପୁ ଯା, ଆଉ ଟିକେ ପରେ ଆସୁଛି, ତୋ ପାର୍ଟନର ଆସୁଛି।
ଲିଭା ହଉଛି ଗାର।
ବଡ ହିଟି ମାରିବା ଲୋକ। ପଛକୁ ଯାଇଛି ଚାଲାକରେ।
ଆଇଲାନି।
ପାଇଲିନି ଗାଇସ୍, ଗେନ୍ଦ୍ରି ହେଇଗଲା। ଆରେ ସିପୁ। ଏଇଟା ଥିଲା ଆଜିର ଆମର ସକ୍ସ ବଲ୍ ମ୍ୟାଚ୍। ମୋତେ ତ ଖେଳି ଆସେନି, ଫିର୍ ବି ମୁଁ ଖେଳୁଥିଲି। ବା ଉଦି, ବୁଲେଇ ଦି ନା କ'ଣ କ୍ୟାମେରା ଟିକେ? ହଁ, ଉଦିକୁ ଦେଖୁଛ ତ, ପୁରା ଭୟଙ୍କର ଝାଳ ବୁହା କଷ୍ଟ। ପୁରା ଜିତିଛୁ ଆଜି ନା, ଦିଟା ମ୍ୟାଚ୍ ଜିତିଛୁ। ହାତ ଯାକ ସବୁ ଫୁଲିଲାଣି ବହୁତ ଦିନ ପରେ ଖେଳିଲା ପରେ। ତ ଏପଟେ ଆମର ଛୋଟ ଛୋଟ ବାବୁମାନେ ହେଲେ ଖେଳୁଛନ୍ତି। ଏମାନେ ସବୁ ଆମ ପ୍ଲେୟର ଗୁଡ଼ାକ, ସବୁ ନ୍ୟାସନାଲ୍ ପ୍ଲେୟର ଗୁଡ଼ାକ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ହିଁ ଖତମ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗୁରି ଜେଡ଼ା ଜୁହାର।